କଠିନ।
ବାଲିରେ ସରିଲା G20 ସମ୍ମିଳନୀ। ଦ୍ୱିତୀୟ ଦିନରେ ମ୍ୟାନଗ୍ରୋଭ ଫରେଷ୍ଟ ବୁଲିଲେ ବିଭିନ୍ନ ଦେଶର ପ୍ରମୁଖ। ଆସନ୍ତା ବର୍ଷ ଭାରତରେ ଆୟୋଜିତ ହେବ G20 ସମ୍ମିଳନୀ। ଇଣ୍ଡୋନେସିଆ ବାଲିରେ ବିଧିବଦ୍ଧ ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି। G20 ସମ୍ମିଳନୀ ବେଳେ ପୋଲାଣ୍ଡ ଉପରେ ମିସାଇଲ ଆଟାକ୍, ଦୁଇ ସାଧାରଣ ନାଗରିକ ନିହତ। ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ସରକାର। ସେପଟେ ଜରୁରୀ ବୈଠକ ଡାକିଲା ନାଟୋ। ରୁଷିଆ ନୁହେଁ, ୟୁକ୍ରେନ କରିଛି ମିସାଇଲ ମାଡ଼। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ସାଂଘାତିକ ତଥ୍ୟ। ରକ୍ତ ଧୋଇବାକୁ ରାତିରେ ଚଳାଇଥିଲା ପାଣି ମୋଟର। ଛୁରୀରେ କଟିଥିଲା ଅଫତାବର ହାତ, ଡାକ୍ତରଙ୍କ ପାଖରେ ପକାଇଥିଲା ଷ୍ଟିଚ୍। ଅଫତାବର ଇନଷ୍ଟାଗ୍ରାମରେ ଫୁଡ ବ୍ଲଗ ହଙ୍ଗରି ଛୋକରେରେ ଥିଲେ 28,500 ଫଲୋଅର। ମାମଲାର ତଦନ୍ତ ଭାର ନେଇପାରେ ସିବିଆଇ। ଜୋର ଧରିଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପଦ୍ମପୁରର କ୍ରିୟାନୁଷ୍ଠାନ କମିଟି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇ ପ୍ରତିଶ୍ରୁତି ମିଳିଥିବା ସୂଚନା। ସୁପ୍ରିମକୋର୍ଟଙ୍କ ନୋଟିସ୍ ସତ୍ତ୍ୱେ ଆନ୍ଦୋଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଆନ୍ଦୋଳନକୁ ଅଧିକ ତୀବ୍ର କଲେ ଓକିଲ। ସରକାରୀ ଅଫିସ ଆଗରେ ପିକେଟିଂ, ରାସ୍ତା ଅବରୋଧ, ଅଧା ବାଟରୁ ଫେରିଗଲେ ବିଚାରପତି। ଆମେରିକା ପାୱାର କରିଡରରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଡୋନାଲ୍ଡ ଟ୍ରମ୍ପ। 2024 ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରାର୍ଥିତ୍ୱ ଘୋଷଣା କଲେ ଟ୍ରମ୍ପ। କହିଲେ, ଆରମ୍ଭ ହେଲା ଆମେରିକାର ପୁନଃ ଆଗମନ। ଏବଂ ରାଜଧାନୀରେ ବିଦେଶୀ କୁକୁର ପାଇଁ କଳି ଘଟଣା। ଆଜି କଲୋନୀରୁ ହଟିପାରେ ପୋଷା କୁକୁର। ଇନଫୋସିଟି ତପସ୍ୱିନୀ କଲୋନୀରେ 8 ବର୍ଷର ପୁଅକୁ କରିଥିଲା ମରଣାନ୍ତକ ଆକ୍ରମଣ। ଘଟଣାକୁ ନେଇ ଇନଫୋସିଟି ଥାନାରେ ହୋଇଛି ମାମଲା। ବାଲିରେ ସରିଲା G20 ସମ୍ମିଳନୀ।